ନମସ୍କାର ସମସ୍ତଙ୍କୁ, ଏଣ୍ଡ ଓଡିଆ ଲିଟରେଚର କ୍ଲାସକୁ ସ୍ୱାଗତ କରାହେଉଛି ଏବଂ ଆଜି ଆମର ପାଠ୍ୟ ହେଉଛି ସତ୍ୟ ଆମ୍ବକଥା ବା ସତ୍ୟ ଆମ୍ବ ଉପାଖ୍ୟାନ ପ୍ରସଙ୍ଗରେ ଏବଂ ଏହା ହେଉଛି ସାରଳା ମହାଭାରତର ବନ ପର୍ବରୁ ଆହୃତ ବା ଆନୀତ। ତେଣୁ ମହାଭାରତ ପର୍ବର 73ଟି ପଦ ଆଧାର କରି ସତ୍ୟ ଆମ୍ବ ଉପାଖ୍ୟାନ ବର୍ଣ୍ଣନାତ୍ମକ କବିତା ପଢ଼ିବା, ଏଇ ଆଖ୍ୟାନଟି ଲେଖା ହେଇଛି। ଭିତରକୁ ଯିବା ପୂର୍ବରୁ ମୁଁ କେତୋଟି କଥା ସୂଚେଇ ଦେବାକୁ ଚାହେଁ ଯେ 6-7 ବର୍ଷ ତଳେ ଏହା ଏକଦା +2ରେ ମଧ୍ୟ ପାଠ୍ୟ ହିସାବରେ ଥିଲା। ତେବେ +2 ବା ଗୋଟେ 14-15 ବର୍ଷ ପିଲାର ପାଠ୍ୟରେ ଯେଉଁ କବିତା ଆମେ ପଢ଼ିଥିଲେ, ଯେଉଁ ରକମର ବିଷୟ ବର୍ଣ୍ଣନା କରାହେଇଥିଲା, ସେଠି ପ୍ରଶ୍ନ ଯାହା ପଡ଼ୁଥିଲା, ଉତ୍ତର ଯେମିତି ଲେଖିବାକୁ ପଡ଼ୁଥିଲା, ଡିଗ୍ରୀ ଲେଭେଲରେ ଆମେ ଯେତେବେଳେ ସତ୍ୟ ଆମ୍ବକଥା ବା ଉପାଖ୍ୟାନ ସମ୍ପର୍କରେ ଆଲୋଚନା କରିବା, ପ୍ରଶ୍ନର ଉତ୍ତର ଲେଖିବା, ତାର କ୍ଷେତ୍ର ଏବଂ ପରିସର, ଭୂମି ଓ ଆକାଶ ନିଃସନ୍ଦେହ ଭାବରେ ଭିନ୍ନ ହେଇଯିବ। ଦେଖିବାର ଦୃଷ୍ଟିକୋଣ ବଦଳିବ, ତା ଭିତରର ଆଲୋଚନା ବିଭିନ୍ନ ଦୃଷ୍ଟିରୁ କରାଯିବ। ଇଏ କେବଳ ଅବଜେକ୍ଟିଭ ବେସ୍ଡ, ଯଦି ବି ଆମର ପରୀକ୍ଷାର ପ୍ୟାଟର୍ନ କୋଶ୍ଚିନ୍ରେ ଅବଜେକ୍ଟିଭ ଆସୁଛି, କିନ୍ତୁ ଅଧିକ ବୁଝିବାକୁ ପଡ଼ିବ। ତ କବିତାରେ ସାଧାରଣ କଥାଟିଏ ମୁଁ ଏଠି କହିଦେବାକୁ ଚାହୁଁଛି, ଯଦିଓ ସେ ବାବଦରେ ବିସ୍ତୃତ ଆଲୋଚନା ଆମେ କରିବା, ଯେ ଯେଉଁ ଉତ୍କଳର ବରପୁତ୍ର, ସାରସ୍ୱତ ସାଧକ, ଆଦିକବି, ମାଟିର ମହାକବି ଆମେ ଯଦି ତାକୁ କହିବା, ଶୂଦ୍ରମୁନି ସାରଳା ଦାସଙ୍କର ଜୀବନୀ ସମ୍ବନ୍ଧରେ ବିଶେଷ କିଛି ତଥ୍ୟ ସମ୍ପର୍କିତ, ତଥ୍ୟ ସମ୍ବଳିତ ଐତିହାସିକ ଡାଟା ବା ତଥ୍ୟ ସେମିତି ଉପଲବ୍ଧ ହୁଏ ନାହିଁ। କାରଣ ସେ ତାଙ୍କର ନିଜସ୍ୱ ଗ୍ରନ୍ଥମାନଙ୍କରେ କୌଣସି ସ୍ଥାନରେ ନିଜର ସ୍ପଷ୍ଟ ପରିଚୟ ଦେଇନାହାନ୍ତି। ଭାରତୀୟ ପରମ୍ପରାରେ ଆତ୍ମବିବରଣୀ ପ୍ରଦାନ ହେଉଛି ଏକ ଅହଙ୍କାରପୂର୍ଣ୍ଣ ଆତ୍ମବଡ଼ିମା ପ୍ରଖ୍ୟାପକ କାର୍ଯ୍ୟ। ସମ୍ଭବତଃ ସେଇ ଧାରାରେ ପରିଚାଳିତ ହେଇକି କାଳିଦାସ, ଅଶ୍ୱଘୋଷ, ଭବଭୂତି, ମାଘ ପ୍ରମୁଖ ପ୍ରସିଦ୍ଧ ସଂସ୍କୃତ ସାହିତ୍ୟର କବିଗଣ ନିଜ ନିଜର ପରିଚୟ ପ୍ରଦାନ କରିବାରେ କୁଣ୍ଠା ପ୍ରକାଶ କରିଛନ୍ତି। ତେବେ କେତେକ ଜନଶ୍ରୁତି ଓ ତାଙ୍କର ରଚନାବଳୀରେ ବିକ୍ଷିପ୍ତ ଭାବରେ ରହିଥିବା ଅଳ୍ପ କେତେକ ପଙ୍କ୍ତି ଓ ଭଣିତାର ଆଶ୍ରୟରେ ତାଙ୍କର ଜୀବନୀ ବା ପରିଚୟ ପର୍ବର ପୃଷ୍ଠାକୁ ଯଦି ଉନ୍ମୋଚନ କରାଯାଏ, ତାହେଲେ ଦେଖିବା ତାଙ୍କର ଜନ୍ମସ୍ଥାନ ପ୍ରସଙ୍ଗରେ ତାଙ୍କର ମହାଭାରତର ବିରାଟ ପର୍ବ, ବନ ପର୍ବ, ଆଦି ପର୍ବ ଓ ମଧ୍ୟ ପର୍ବରେ ବିଭିନ୍ନ ସ୍ଥାନରେ ବିଭିନ୍ନ ରକମର କଥା ଲେଖିଛନ୍ତି। ଯେମିତି ବିରାଟ ପର୍ବରେ ସେ କହୁଛନ୍ତି ଯେ ଜମ୍ବୁଦ୍ୱୀପ ଭରତଖଣ୍ଡ ମଣ୍ଡଳ ଓଡ୍ର ରାଷ୍ଟ୍ର ଭୁବନ ଯାଜନଗ୍ର ପୂର୍ବ ଦିଗ ମହୋଦଧି ତଟ ଶ୍ୱେତବାହୀ ନୀଳ ସୁନ୍ଦର ଗିରି ମଧ୍ୟେ ସ୍ଥାନେ ମହେନ୍ଦ୍ର ଚନ୍ଦ୍ରଭାଗା କୋଣାର୍କ ଐଶାନ୍ୟେ ସେ ପୁର ବାସ ଜଙ୍ଖେର ପୁରବାସିନୀ ଗିରିଜାର ଆଜ୍ଞାରେ ତହିଁରେ ମୁହିଁ ଜନମି। ସେହିପରି ବନପର୍ବରେ ସେ କହୁଛନ୍ତି ଝଙ୍କଡ଼ ଯାହାକୁ ପୂର୍ବେ ବାରସ୍ୱତୀ ବଲି ଗିରିଜାଙ୍କ ଆଜ୍ଞାରେ ମୁଁ ତହିଁ ଜନମିଲି। ଆଦି ପର୍ବରେ ପୁଣି ସେ କହୁଛନ୍ତି ନୀଳ ସୁନ୍ଦର ଗିରି ଉତ୍ତର ଦିଗ କଣେ ସାରସ୍ୱତ ଭୂମି ଭରତଖଣ୍ଡ ଐଶାନ୍ୟେ। ଚନ୍ଦ୍ରଭାଗା ବଲି କରି ନଦୀ ଏକ ଗୋଟି କୃଷ୍ଣ ମାତାଙ୍କ ପାରୁସେ ମହୋଦଧି ଭେଟି ସେ ନଦୀ ତୀରରେ ପରଶୁରାମ ଯେ ଘାଟଇ କନକାବତୀ ନାମେ ପାଟଣା ପ୍ରକାଶଇ, ତା ଉତ୍ତରେ ଅନୁଜ ସରଳ ବଲି ଗ୍ରାମେ, ବିଜୟେ ମାହେଶ୍ୱରୀ ସାରଳା ଚଣ୍ଡୀ ନାମେ। ସେହିପରି ମଧ୍ୟପର୍ବରେ ଚିତ୍ରୋତ୍ପଳା ନଦୀ ଯେ ଉତ୍ତର ଭାଗେଣ, ଜଙ୍ଖେରପୁର ନାମେ ଅଟଇ ପାଟଣା, କନକପୁର ପାଟଣା ଘର ପରଶୁରାମ, ମୁହିଁ ତାଙ୍କ ଅନୁଜ ସାରଳା ଦାସ ନାମ। ତେବେ ଉପର୍ଯ୍ୟୁକ୍ତ ଯେଉଁ ଖଣ୍ଡିତ ଅଂଶ ବିଭିନ୍ନ ପର୍ବରେ ଯାହା ବର୍ଣ୍ଣନା କରିଛନ୍ତି, ସେଥିରୁ ଯେଉଁ ସାରାଂଶଟି ଆସୁଛି, ଆମେ ଜାଣିପାରିବା ଯେ ବହୁ ପ୍ରାଚୀନ କାଳରୁ ଝଙ୍କଡ଼ ଗ୍ରାମଟି ଏକ ପ୍ରଧାନ ଶକ୍ତିପୀଠ ରୂପରେ ପ୍ରାଧାନ୍ୟ ଲାଭ କରିଥିଲା ଏବଂ ଏହି ଗ୍ରାମଟିର ପୂର୍ବ ନାମ ଥିଲା ବାରାସ୍ୱତୀ ବୋଲି କବି ଲେଖିଛନ୍ତି। ଝଙ୍କଡ଼ ନିକଟବର୍ତ୍ତୀ ଥିବା ଛୋଟ ନାଳଟିକୁ ସ୍ଥାନୀୟ ଲୋକେ ଚନ୍ଦ୍ରଭାଗା କହନ୍ତି। ପୂର୍ବେ ଏହି ନଦୀଟି କଟକ ଜିଲ୍ଲାର ବୃଦ୍ଧ ମାତା ବା ମାତାମଠ ନିକଟରେ ସମୁଦ୍ରରେ ପଡ଼ିଥିଲା। ଏହି ନଦୀ କୂଳସ୍ଥ ଝଙ୍କଡ଼ ନିକଟରେ କନକପୁର ଗ୍ରାମଟି ଅବସ୍ଥିତ। ସେଠାରେ ଥିବା ଘାଟଟିର ନାମ ପରଶୁରାମ ଘାଟ। ଏଠାରେ ସାରଳା ଦାସଙ୍କର ଅଗ୍ରଜ ପରଶୁରାମ ଘାଟିଆଳ ଭାବେ କାର୍ଯ୍ୟ କରୁଥିଲେ। ତାଙ୍କରି ନାମାନୁସାରେ ଘାଟଟିର ନାମ ଏପରି ହେଇଥିବାର ଅନୁମାନ କରାଯାଏ। ସେହିପରି ପୂର୍ବେ କନକପୁର ଗ୍ରାମଟି କନକାବତୀ ପାଟଣା ନାମରେ ପରିଚିତ ଥିବାର ସୂଚନା ସାରଳା ଦାସ ଦେଇଛନ୍ତି। କନକାବତୀ ବା କନକପୁର ଗ୍ରାମର ଉତ୍ତରରେ ସରଳ ବୋଲି ଗୋଟିଏ ଗ୍ରାମର ଅବସ୍ଥିତି ଥିଲା, ଯାହାକି ଝଙ୍କଡ଼ ନାମରେ ମଧ୍ୟ ପରିଚିତ ଥିଲା। ସେହି ଗ୍ରାମର ଆରାଧ୍ୟ ଦେବୀ ହେଉଛନ୍ତି ସାରଳା ଚଣ୍ଡୀ। ପୂର୍ବେ ସରଳ ଗ୍ରାମଟି ସାନ ସରଳ ନାମରେ ପରିଚିତ ଥିବାରୁ କବି ତାହାକୁ ଅନୁଜ ସରଳ ବୋଲି କହିଛନ୍ତି। କଟକ ଜିଲ୍ଲାର ଏହି ଅଞ୍ଚଳର ଉତ୍ତରକୁ ମହାନଦୀର ଏକ ଶାଖା ପ୍ରବାହିତ ହୋଇ ପୂର୍ବାଭିମୁଖୀ ହୋଇ ସମୁଦ୍ରରେ ପଡ଼ିଛି। ଏହି ଶାଖାଟିକୁ ଚିତ୍ରୋତ୍ପଳା କୁହାଯାଏ। ପ୍ରାଚୀନ ପୁରାଣମାନଙ୍କରେ ମହାନଦୀକୁ ଚିତ୍ରୋତ୍ପଳା କୁହାଯିବାର ଉଲ୍ଲେଖ ମଧ୍ୟ ରହିଛି। ଏହି ପ୍ରସଙ୍ଗରେ କବି ସାରଳା ଦାସ କହିଛନ୍ତି, ଶ୍ୱେତବାହୀ ବା ବିରଜା କ୍ଷେତ୍ର ଯାଜପୁର ଓ ନୀଳସୁନ୍ଦର ପର୍ବତ ମାନେ ପୁରୀ ନୀଳାଚଳ ମଧ୍ୟସ୍ଥଳରେ ମହେନ୍ଦ୍ର ଚନ୍ଦ୍ରଭାଗା କୋଣାର୍କ ନିକଟସ୍ଥ ଓ କୋଣାର୍କର ଐଶାନ୍ୟରେ ଜଙ୍ଖେରପୁର ମାନେ ଯେଉଁଟା ଝଙ୍କଡ଼ ଗ୍ରାମଟି ଅବସ୍ଥିତ। ଉପରୋକ୍ତ ପ୍ରସଙ୍ଗ ଆଧାରରେ କବିଙ୍କର ଜନ୍ମସ୍ଥାନ ଝଙ୍କଡ଼ ଗ୍ରାମ, ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ। ଏବଂ ଏହି ସତ୍ୟକୁ କବି ସ୍ୱୀକାରୋକ୍ତି ମଧ୍ୟରେ ପ୍ରମାଣିତ କରିଛନ୍ତି ବିଲଙ୍କା ରାମାୟଣରେ, ଝଙ୍କଟ ଗ୍ରାମରେ ମୋର ଅଟଇ ବସତି, ମୂର୍ଖଙ୍କ ଗୋଷ୍ଠୀରେ ସଦା ଗଲା ଦିନ ରାତି। ଯଦିଓ ଏ ପଦର ଅର୍ଥ ଭିନ୍ନ ହେଇପାରେ, ମୂର୍ଖ ଅନେକ ଜାଗାରେ ସେ ନିଜକୁ ଅପଣ୍ଡିତ ମୂର୍ଖ ବୋଲି କହିଛନ୍ତି, ଇଏ ତାଙ୍କର ନମ୍ରତାର ନିଦର୍ଶନ ହେଇପାରେ। ଆମେ ସେ ଭିତରକୁ ଯିବା ନାହିଁ, କେବଳ ଜନ୍ମସ୍ଥାନ ବାବଦରେ ଅଳ୍ପ ବହୁତ ଯାହା ସୂଚନା ମିଳୁଛି ସେଇ କଥା ଏଠି ଆଲୋଚନା କରୁଛେ। ସେହିପରି ଯଦି ବଂଶ ପରିଚୟର କଥା କହିବା, ତାହେଲେ ସାରଳା ଦାସ ତାଙ୍କର କୌଣସି ଗ୍ରନ୍ଥରେ ନିଜର ବଂଶ ପରିଚୟ ଦେଇନାହାନ୍ତି। କେବଳ ତାଙ୍କର ବଡ଼ ଭାଇ ଜ୍ୟେଷ୍ଠ ଭ୍ରାତା ପରଶୁରାମ ଚିତ୍ରୋତ୍ପଳା ନଦୀରେ ଘାଟିଆ ଭାବରେ କାର୍ଯ୍ୟ କରୁଥିଲେ ବୋଲି ପ୍ରକାଶ କରିଛନ୍ତି। କିନ୍ତୁ ଅନ୍ୟତ୍ର ସେ ତାଙ୍କର କୌଳିକ ବୃତ୍ତି କୃଷି ବୋଲି ସ୍ପଷ୍ଟ ଭାବରେ କହିଛନ୍ତି। ଯେପରି ମହାଭାରତର ଆଦି ପର୍ବରେ ସେ କହୁଛନ୍ତି, ଚାଷ କରିଣ ଆମ୍ଭେ ନାନା କୃଷି କରି, ଧାନର ଚାଷ କାକୁଡ଼ି ମାଣ୍ଡିଆ ଆଦି କରି। ପୁଣି ଯେଉଁ କୃଷିରେ ମୋତେ ଲଗାଇ ଦିଅନ୍ତି, ସେ କାର୍ଯ୍ୟ ସୁଖେଣ ମୁଁ କରୁଥାଇ ନୀତି। ତେଣୁ ଆଦି ପର୍ବରେ ସେ ଏଇ କଥା କହିଲା ପରେ ପୁଣି ପରବର୍ତ୍ତୀ ସମୟରେ ଏପରିକି ପୁରୁଷାନୁକ୍ରମେ ସାରଳା ଗ୍ରାମରେ ମୁଖିଆ ଥିବାର କଥା ମଧ୍ୟ କହିଛନ୍ତି। ଯେମିତି ଆଦି ପର୍ବରେ ହିଁ ସେ କହୁଛନ୍ତି, ସାରଳ ଗ୍ରାମରେ ମୁଁ ଅଟଇ ପ୍ରଧାନ, ପୁରୁଷ ଅନୁକ୍ରମେ ଅଟୁ ଯେ ଗ୍ରାମୀଣ। ସେ ତାଙ୍କର ପୁତ୍ରମାନଙ୍କ ମଧ୍ୟରେ ସର୍ବକନିଷ୍ଠ ପୁତ୍ର ଥିଲେ ବୋଲି ମଧ୍ୟ ପ୍ରକାଶ କରିଛନ୍ତି। ଆଦି ପର୍ବର ଗୋଟିଏ ସ୍ଥାନରେ ଅଛି, ସବୁହୁଁ ସାନ ମୁଜେ ଜଡ଼ ଭାବ ମତି। ସେହିପରି ତାଙ୍କର କୌଳିକ ସଂଜ୍ଞା ଯଦି ଦେଖାଯିବ, ସାରଳା ଦାସଙ୍କର ପିତୃଦତ୍ତ ନାମ ସିଦ୍ଧେଶ୍ୱର ପରିଡ଼ା। ସେ ଏହି ନାମରେ ପରିଚିତ ଥିଲେ ବିଲଙ୍କା ରାମାୟଣ ରଚନା ପର୍ଯ୍ୟନ୍ତ। ପରେ ସାରଳା ଦେବୀଙ୍କର ଅନୁଗ୍ରହ ଲାଭ କରି ହେଲେ ସାରଳା ଦେବୀଙ୍କର ଦାସ ବା ସାରଳା ଦାସ। ସେ ଜାତିରେ ଥିଲେ ଚଷା ଓ ତାଙ୍କର କୌଳିକ ସଂଜ୍ଞା ଥିଲା ପରିଡ଼ା। ପ୍ରାଚୀନ ଓଡ଼ିଶାରେ ପରିଡ଼ା ଏକ ବୀର ଜାତିର ସଂଜ୍ଞା ଥିଲା। ଏବେ ବି ପରିଡ଼ା ସଂଜ୍ଞାଧାରୀ ଖଣ୍ଡାୟତ ଜାତିର ବହୁ ପରିବାର ଓଡ଼ିଶାରେ ବସବାସ କରି ଆସୁଛନ୍ତି। ଯଦି ପାରିବାରିକ ଜୀବନ ସମ୍ପର୍କରେ ଆଲୋକପାତ କରିବା, ତାହେଲେ ଏକଥା ମଧ୍ୟ ଜଣାଯିବ, କବି ନିଜର ଗ୍ରନ୍ଥଗୁଡ଼ିକର କୌଣସି ସ୍ଥାନରେ ଗୃହସ୍ଥୀ ଥିବାର ସୂଚନା ପ୍ରଦାନ କରିନାହାନ୍ତି। ତେବେ ସେ ବିବାହିତ ଥିଲେ ଓ ବହୁ କୁଟୁମ୍ବୀ ପରିବାର ମଧ୍ୟରେ ରହୁଥିଲେ ବୋଲି ସାମାନ୍ୟ ସୂଚନା ନିମ୍ନୋକ୍ତ ପଙ୍କ୍ତି ମଧ୍ୟରେ ପ୍ରକାଶ ପାଇଛି, ଯେପରି ମୁହିଁ ଯାହା ଭ୍ରାନ୍ତି କଲି କୁଟୁମ୍ବ ଦେଖନ୍ତେ, ଅବଗତ ବାକ୍ୟ ସେ ବଞ୍ଚାଇ ଦିଅନ୍ତି ମତେ। ଦ୍ରୋଣ ପର୍ବର ପୃଷ୍ଠା 274ରେ ଏଇ କଥା ସେ ଉଲ୍ଲେଖ କରିଛନ୍ତି। ପୁଣି ଅନ୍ୟତ୍ର ସେ ସାଂସାରିକ ମୋହମାୟାରେ ବୁଡ଼ି ରହିଛନ୍ତି ଓ କୁଟୁମ୍ବ ଜଞ୍ଜାଳ ତାଙ୍କ ପକ୍ଷରେ ଯେ ଅସହ୍ୟ ହୋଇପଡ଼ିଛି ତାର ସୂଚନା ମଧ୍ୟ ଦେଇଛନ୍ତି। ଏଥିରୁ ସମ୍ୟକ ଭାବରେ ତାଙ୍କର ପାରିବାରିକ ଜୀବନ ଚିତ୍ରର ପରିଚୟ ମିଳିଥାଏ, ଯେପରି ଗୃହୀ ହୋଇ ଚଳୁଅଛି ଘେନି ପୁତ୍ର ପୌତ୍ରୀ, ଏପରି ପଦ ସଂଯୋଜନା ସେ କରିଛନ୍ତି। ଏବେ ଆସିବା ତାଙ୍କର ତଥାକଥିତ ବହୁ ଶାସ୍ତ୍ର ଦର୍ଶିତା ପ୍ରସଙ୍ଗରେ। ମାଟିର ମହାକବି ସାରଳା ଦାସ ନିଜର ଗ୍ରନ୍ଥମାନଙ୍କରେ ଅନେକ ସ୍ଥାନରେ ନିଜକୁ ମୂର୍ଖ, ଅପଣ୍ଡିତ, ବାଳୁତ ବୁଦ୍ଧି, ଅରକ୍ଷିତ ଇତ୍ୟାଦି ଭାବରେ ପରିଚିତ କରିଛନ୍ତି। ଯେମିତି ଆଦି ପର୍ବରେ ସେ କହୁଛନ୍ତି, ଶୁଣି ବୁଧ ଜନେ ନଧର ଆନ ଚିତ୍ତ, ଜନ୍ମେଣ ମୂରୁଖ ମୁହିଁ ନ ହୋଇ ପଣ୍ଡିତ। ସେହିପରି ମଧ୍ୟ ପର୍ବରେ ମଧ୍ୟ କହୁଛନ୍ତି, ମୁହିଁ ଯେ ଅରକ୍ଷିତ ଅଟଇ ଅପଣ୍ଡିତ, ବିଦ୍ୟା ମହାସ୍ତ୍ରରେ ନହିଲି ଭଗତ। ପୁଣି ଉଦ୍ଯୋଗ ପର୍ବରେ ସେମିତି ସେ କହୁଛନ୍ତି, ମୁହିଁ ଶୂଦ୍ର ମୂର୍ଖ ଅଜ୍ଞାନ ଅପଣ୍ଡିତ, ମୁଁ କାହିଁ କହିବି ପୁରାଣ ଅକଳିତ ଶ୍ରୀ ମହାଭାରତ, ନ ପଢ଼ିଲି ନ ଶୁଣିଲି ନ ଭାବିଲି ଗତ ପୁଣ୍ୟେ। ତେଣୁ ଉଦ୍ଧୃତାଂଶରେ ଗୁଡ଼ିକରୁ ସାରଳା ଦାସ ନିଜକୁ ଯେତେ ମୂର୍ଖ, ଅପଣ୍ଡିତ, ଅଜ୍ଞାନ ବୋଲି କୁହନ୍ତୁ ନା କାହିଁକି, ତାଙ୍କ ସୃଷ୍ଟି ଗୁଡ଼ିକ ହିଁ ତାଙ୍କର ଅସାଧାରଣ ପାଣ୍ଡିତ୍ୟର ସୂଚନା ଦେଇଛି। କାରଣ ଜଣେ ମୂର୍ଖ, ଅପଣ୍ଡିତ, ଜ୍ଞାନଶୂନ୍ୟ ବ୍ୟକ୍ତି କେବଳ ସେ ଯାହା କହଇ ମୋତେ ମୁଁ ତାହା କରଇ ଲିଖନ ଏଇ ଦୈନୀ ଭିତରେ ରହିଯିବ, ଅର୍ଥାତ୍ କେବଳ କରୁଣାରୁ ଏପରି ଏକ ବିରାଟ ମହାଭାରତ ଗ୍ରନ୍ଥର ରଚୟିତା ହେଇପାରିବ, ଏହା ବିଶ୍ୱାସ କରିବା କେବେ ସମ୍ଭବ ନୁହେଁ। ବରଂ ଏଥିରେ ରହିଛି ତାଙ୍କର ବିନୟ ଭାବ, ସୌଜନ୍ୟ ଓ ମହାନୁଭବତାର ପରିଚୟ। ତାଙ୍କର ଅସାଧାରଣ ପାଣ୍ଡିତ୍ୟର ପରିଚୟ ନିମ୍ନୋକ୍ତ ପ୍ରସଙ୍ଗରେ ମଧ୍ୟ ମିଳିପାରେ। ଯେମିତି ପ୍ରଥମରେ ଯଦି ଦେଖିବା, ସାରଳା ମହାଭାରତରେ ସଂଯୋଜିତ ହୋଇଥିବା ଛନ୍ଦ ରୀତି, ଯାହା ଦାଣ୍ଡି ବୃତ୍ତରେ ରଚିତ, ଏ ପ୍ରକାର ଛନ୍ଦରେ ପାଦର ଅକ୍ଷର ସଂଖ୍ୟା ଅମେଳ ରୀତି ହିଁ ତାଙ୍କର ପାଣ୍ଡିତ୍ୟ ଓ ଅଭ୍ରାନ୍ତ ନମୁନା ଭାବରେ ଗ୍ରହଣ କରାଯାଇପାରେ। ଦ୍ୱିତୀୟରେ, ସାରଳାଙ୍କର ଭାଷାରେ ରହିଛି ତତ୍ସମ, ତଦ୍ଭବ, ଦେଶଜ ଆଦି ଶବ୍ଦର ଅପୂର୍ବ ସମାବେଶ। ବିଶେଷ କରି କବି ସଂସ୍କୃତ ଶବ୍ଦଗୁଡ଼ିକୁ ଗ୍ରନ୍ଥଗୁଡ଼ିକ ମଧ୍ୟରେ ଏପରି ଭାବରେ ମିଶାଇ ଦେଇଛନ୍ତି ଯେ ସେଗୁଡ଼ିକ ବୁଝିବାରେ ପାଠକକୁ କଷ୍ଟବୋଧ ହୁଏ ନାହିଁ, ଅନ୍ତତଃ ଚତୁର୍ଦ୍ଦଶ ପଞ୍ଚଦଶ ଶତାବ୍ଦୀର ପାଠକମାନଙ୍କର କଥା ଯଦି କହିବା। ଏପରିକି ନିଜର ଅଗାଧ ପାଣ୍ଡିତ୍ୟ ବଳରେ ସେ ମଧ୍ୟ ସଂସ୍କୃତ ଶବ୍ଦରୁ ଶହ ଶହ ତଦ୍ଭବ ଶବ୍ଦ ସୃଷ୍ଟି କରି ନିଜର ଦକ୍ଷତାର ପରିଚୟ ଦେଇଛନ୍ତି। ତୃତୀୟରେ ଯଦି ଦେଖିବା, ସାରଳାଙ୍କର ମହାଭାରତରେ ଥିବା କେତେକ ପଦର ବ୍ୟୁତ୍ପତ୍ତି କ୍ରମକୁ ଦେଖିଲେ ଜଣାଯାଏ, ଏଥିମଧ୍ୟରୁ କେତେକ ସଂସ୍କୃତ ମହାଭାରତରେ ପ୍ରଦତ୍ତ ବ୍ୟୁତ୍ପତ୍ତି କ୍ରମ ସହ ପ୍ରାୟ ସମାନ, ଆଉ କେତେକ ବିଭିନ୍ନ ପୁରାଣମାନଙ୍କରୁ ଗ୍ରହଣ କରାଯାଇ ପ୍ରସଙ୍ଗୋଚିତ ଭାବରେ ବ୍ୟବହୃତ ହୋଇଛି। ପୁନଶ୍ଚ କେତେକ କ୍ଷେତ୍ରରେ କେତେକ ଗପର ସଂସ୍କୃତ ବ୍ୟୁତ୍ପତ୍ତି ଠାରୁ ସାମାନ୍ୟ ଭିନ୍ନ ଓ ଅନ୍ୟ କେତେକ ନୂତନ।
ସାରଳା ଦାସଙ୍କ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କଲେ ସେ ମହାସମୁଦ୍ର ଭଳିଆ ହେବ, ଆମେ ଏତେ ଭିତରକୁ ଯିବା ନାହିଁ। ସାଧାରଣ ଭାବରେ କେତୋଟି କଥା କେବଳ ଏଠି ଉଲ୍ଲେଖ କରାଯାଉଛି। ଯେମିତି ସାରଳାଙ୍କର ପାଣ୍ଡିତ୍ୟର ଆଉ ଗୋଟିଏ ଉଦାହରଣ ହେଉଛି କୌରବ ଭ୍ରାତାମାନଙ୍କର ନାମକରଣ। ସେ ସଂସ୍କୃତ ମହାଭାରତରେ ଯେଉଁ 100 ଭାଇଙ୍କର ନାମକରଣ କରାହେଇଛି ତାକୁ ଗ୍ରହଣ ନ କରିକି ଏକ ନୂତନ ଦୃଷ୍ଟିକୋଣ ନେଇ ପ୍ରତ୍ୟେକ ଅକ୍ଷରର ମୂଳକୁ ଦୁଃ ବିସର୍ଗ, ଦରେ ଅର୍ଥ ବିସର୍ଗ, ଅସତ୍ ଅର୍ଥରେ ରଖି ଏହି ନାମକରଣ କରିଛନ୍ତି। ମାନେ 100 ଜଣଙ୍କର 100 ଭାଇଙ୍କର ନାମକରଣ ଦୂରେ କରିବା ଇଏ ସହଜ କଥା ନୁହେଁ। ସାରଳା ମହାଭାରତରେ ଏପରି କେତେକ ପଦ ଅଛି ଯାହା ସଂସ୍କୃତ ମହାଭାରତରେ, କାଳିଦାସଙ୍କର ରଘୁବଂଶରେ, ଶ୍ରୀମଦ୍ ଭାଗବତ ଗୀତାରେ, ବାଣଙ୍କର କାବ୍ୟାବଳୀରେ, ଜୟଦେବଙ୍କର ଗୀତ ଗୋବିନ୍ଦ, ଶ୍ରୀମଦ୍ ଭାଗବତ, ଏକାମ୍ର ପୁରାଣ, ପଞ୍ଚତନ୍ତ୍ର ପ୍ରଭୃତି ସଂସ୍କୃତ ଗ୍ରନ୍ଥରେ ପ୍ରଦତ୍ତ କେତୋଟି ଶ୍ଲୋକର ଆକ୍ଷରିକ ଅନୁବାଦ ଭଳି ମନେ ହୁଏ। ତେଣୁ କବିଙ୍କର ଅଗାଧ ପାଣ୍ଡିତ୍ୟର ସୂଚନା ମିଳେ। ସଂସ୍କୃତ ଗ୍ରନ୍ଥରେ ନଥିବା ତନ୍ତ୍ରାଦି ଉପବିଦ୍ୟା ସମ୍ବନ୍ଧୀୟ ବିଭିନ୍ନ ତଥ୍ୟ ତାଙ୍କର ଗ୍ରନ୍ଥ ଗୁଡ଼ିକରେ ମିଳେ। ଏଥିରୁ ମନେ ହୁଏ ଯେ କବି ଉଲ୍ଲୁକ ବିଦ୍ୟା, ଭୂତ ପ୍ରେତାଦିର ଆବେଶନ, ବନ୍ଧନ, ମାରଣ ପ୍ରଭୃତି ଭୌତିକ ବିଦ୍ୟା ଓ ତାନ୍ତ୍ରିକ ବିଧି ସହିତ ପୂର୍ଣ୍ଣ ଭାବରେ ପରିଚିତ ଥିଲେ। ସଂସ୍କୃତ ମହାଭାରତର ଶ୍ଲୋକ ସଂଖ୍ୟା ମୋଟେ 1 ଲକ୍ଷ ହୋଇଥିଲେ ସାରଳାଙ୍କ ମହାଭାରତର ପଦ ସଂଖ୍ୟା ହେଉଛି 1,40,000, ଯାହାକି କବିଙ୍କର ପାଣ୍ଡିତ୍ୟର ପରିଚୟ ଦେବା ସହିତ ସ୍ୱକୀୟତା ଓ ମୌଳିକତାର ଦୃଷ୍ଟାନ୍ତ ହିସାବରେ ଗ୍ରହଣ କରାଯାଇପାରିବ। ତେବେ ବାସ୍ତବରେ କବିଙ୍କର ମୌଳିକ କଳ୍ପନା ପ୍ରବଣ ପ୍ରଚଣ୍ଡ ବ୍ୟକ୍ତିତ୍ୱ ମହାଭାରତ ଓ ଅନ୍ୟାନ୍ୟ କୃତିଗୁଡ଼ିକରେ ଯେପରି ପ୍ରକଟିତ ହୋଇଛି, ସେହିପରି ପ୍ରକଟିତ ହୋଇଛି ସଂସ୍କୃତ ପ୍ରଭାବିତ ବ୍ରାହ୍ମଣ୍ୟ ସଂସ୍କୃତି ଓ ସାହିତ୍ୟ ବିରୁଦ୍ଧରେ ଏକ ବ୍ୟାପକ ସାଂସ୍କୃତିକ ବିଦ୍ରୋହରେ। ଯେଉଁଥିପାଇଁ ଆମେ ଯଦି ଦେଖିବା, ଚିତ୍ତରଞ୍ଜନ ଦାସ ତାଙ୍କର ଓଡ଼ିଆ ସାହିତ୍ୟର ଇତିହାସ, ସାମାଜିକ ଓ ସାଂସ୍କୃତିକ ଭିତ୍ତିଭୂମି ଗ୍ରନ୍ଥରେ ସାରଳା ଦାସଙ୍କୁ ସିଧାସଳଖ ଭାବରେ କହୁଛନ୍ତି, ସେ ହେଉଛନ୍ତି ଓଡ଼ିଆ ସାହିତ୍ୟରେ ପ୍ରଥମ ବିଦ୍ରୋହୀ କବି ଏବଂ ସଂସ୍କୃତ ସାହିତ୍ୟର ଗୋଟେ ପ୍ରଥାସିଦ୍ଧ ସାହିତ୍ୟର ବିରୁଦ୍ଧରେ ସେ ଯେମିତି ସ୍ୱର ଉତ୍ତୋଳନ କରିଛନ୍ତି, ସେ ପ୍ରସଙ୍ଗକୁ ଆମେ ପରେ ଆସିବା। ଗୋଟିଏ ବ୍ରାହ୍ମଣ୍ୟ ଶାସିତ ଓ ସଂସ୍କୃତ ସଂସ୍କୃତି ପ୍ରଧାନ ସମାଜରେ ଶୂଦ୍ର ସିଦ୍ଧେଶ୍ୱର ପରିଡ଼ା ଆପଣାର ସାଂସ୍କୃତିକ, ଆଧ୍ୟାତ୍ମିକ ଓ ସାହିତ୍ୟିକ ପରିଚିତି ଲାଭ କରିବାକୁ ଗଲାବେଳେ ସେ ନିଃସନ୍ଦେହ ବହୁ ବାଧା ପ୍ରତିବନ୍ଧକର ସମ୍ମୁଖୀନ ହୋଇଥିବା ଏକଥା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଏଥିପାଇଁ ବୋଧହୁଏ ସଂସ୍କୃତି ସଚେତନ ଶୂଦ୍ର କବି ଗୋଟିଏ ସାମନ୍ତ ଶାସିତ ସମାଜର ଦୃଷ୍ଟି ଆକର୍ଷଣ କରିବା ପାଇଁ କେବଳ ବାରମ୍ବାର ନିଜକୁ ଜନ୍ମରୁ ମୂର୍ଖ ବୋଲି ହିଁ କହିଛନ୍ତି ଓ ନିଜର ଶାସ୍ତ୍ରଜ୍ଞାନ ନାହିଁ ବୋଲି କହିଛନ୍ତି। ପୁଣି ବ୍ରାହ୍ମଣ ସମାଜର କୋପଦୃଷ୍ଟିରୁ ଆତ୍ମରକ୍ଷା ପାଇଁ କହିଛନ୍ତି, ସେ ଯାହା କହଇ ମୋତେ ମୁଁ ତାହା ଲେଖଇ, ସାଧୁ ସିଦ୍ଧ ଜନେ ଏଥ ମୋର ଦୋଷ ନାହିଁ। ଏହା କବିଙ୍କର ନମ୍ରତା ବା ଦୈନୀ ଛଡ଼ା ଆଉ କ'ଣ ହେଇପାରେ? ତେବେ ଶୂଦ୍ରମୁନି ପ୍ରସଙ୍ଗରେ ତାଙ୍କୁ ଯେଉଁ ଶୂଦ୍ରମୁନି ବୋଲି କୁହାଯାଏ, ସେ ବାବଦରେ ଆଲୋଚକମାନେ ଯାହା କହନ୍ତି, କବି ନିଜର ଆରାଧ୍ୟ ଦେବୀଙ୍କର ଭକ୍ତ ବା ସେବକ ଥିବାରୁ ନିଜକୁ କେବଳ ସାରଳା ଦାସ ନାମରେ ଅଭିହିତ କରିନଥିଲେ, ଅନେକତ୍ର ସେ ନିଜକୁ ମଧ୍ୟ ଶୂଦ୍ରମୁନି ଭାବରେ ପରିଚିତ କରିଛନ୍ତି। ଯେପରି ଦ୍ରୋଣ ପର୍ବରେ ସେ କହୁଛନ୍ତି, ଶ୍ରୀ ଚଣ୍ଡୀ ସାରଳା ସାରେଳା ଚରଣେ ଶରଣ, ଶୂଦ୍ରମୁନି ସାରଳା ଦାସଙ୍କୁ କରିବୁ ଦେବୀ କାରଣ। ଏହି ଉପାଧି ହିଁ ଥିଲା ଦେବୀ ଦତ୍ତ। ଏହା ସେ ଆଦି ପର୍ବରେ ଉଲ୍ଲେଖ କରିକି ଏହିପରି କହିଛନ୍ତି, ତୋହର ଆଜ୍ଞାଏ କହିଲି ଶୂଦ୍ର ମୁନି ମୋହର ନାମ, ଇଏ କଥାକୁ ଅନ୍ତର ମତେ ନ କରାଅ ମତି ଭ୍ରମ। ସାରଳା ଦାସଙ୍କର ଏହି ଶୂଦ୍ରମୁନି ଉପାଧିକୁ ନେଇ ଭିନ୍ନ ଭିନ୍ନ ଆଲୋଚକ ଭିନ୍ନ ଭିନ୍ନ ରକମର ମତ ଦେଇଛନ୍ତି। ଯଦି ସେମାନଙ୍କର ମତ କଥା ଦେଖିବା, ଗବେଷକ ଶ୍ୟାମସୁନ୍ଦର ରାଜଗୁରୁ କହନ୍ତି, ସେ ବର୍ଣ୍ଣରେ ଶୂଦ୍ର ଓ ଜାତିରେ ମୁନି। ମୁନି ଜାତିର ଲୋକେ ରାଉଳମାନଙ୍କ ଭଳି ଠାକୁରାଣୀ ସେବକ।
ତେଣୁ ସାରଳା ଦାସ ଶୂଦ୍ରମୁନି ଭାବରେ ପରିଚିତ। ସେହିପରି ପଣ୍ଡିତ ବିନାୟକ ମିଶ୍ର କହୁଛନ୍ତି, ସାରଳା ଠାକୁରାଣୀଙ୍କର ସେବକମାନଙ୍କ ମଧ୍ୟରେ ମୁନି ନାମଧେୟ ଏକ ଗୋଷ୍ଠୀ ଥିବାର ଜଣାଯାଏ, ତେଣୁ ସାରଳା ଦାସ ଏମାନଙ୍କର ପୂର୍ବପୁରୁଷ ହୋଇଥିବେ। ସେହିପରି ଗୋପୀନାଥ ନନ୍ଦ ଶର୍ମାଙ୍କର ମତ ହେଉଛି, ବ୍ୟାସଦେବ ବ୍ରାହ୍ମଣତ୍ୱରୁ ବ୍ରହ୍ମମୁନି ଥିବାରୁ ତାହାକୁ ଅନୁକରଣ କରି ସାରଳା ଦାସ ଦେବୀଙ୍କର ପ୍ରସାଦରୁ ମହାଭାରତ ରଚୟିତା ହୋଇଥିବାରୁ ଶୂଦ୍ରମୁନି ନାମ ଉପାଧି ରୂପେ ଗ୍ରହଣ କରିଥିଲେ। ତେବେ ସମାଲୋଚକ ସୁରେନ୍ଦ୍ର ମହାନ୍ତିଙ୍କର ମତ ହେଉଛି, ଶକ୍ତି ସ୍ୱରୂପିଣୀ ଦେବୀ ପ୍ରଥମେ ଅବ୍ରାହ୍ମଣ ସମ୍ପ୍ରଦାୟ ଦ୍ୱାରା ପୂଜିତା ହେଉଥିଲେ। ପରବର୍ତ୍ତୀ କାଳରେ ହିନ୍ଦୁ ତନ୍ତ୍ର ଏହି ଦେବୀମାନଙ୍କୁ ହିନ୍ଦୁ ବୈଦିକ ଅର୍ଥରେ ଦେବତା ଗୋଷ୍ଠୀଙ୍କ ସହିତ ସଂଯୋଜିତ କରିବା ପରେ ସେମାନେ ବ୍ରାହ୍ମଣମାନଙ୍କ ଦ୍ୱାରା ଆରାଧିତ ହୋଇଥିଲେ ହେଁ ଅବ୍ରାହ୍ମଣ ଓ ତଥାକଥିତ ନୀଚ ଜାତୀୟ ଶୂଦ୍ରମାନେ ହିଁ ଦେବୀଙ୍କର ଆଦି ପୂଜକ ଥିଲେ। ସିଦ୍ଧେଶ୍ୱର ସାରଳା ଦେବୀଙ୍କର ପୂଜକ ଥିବାରୁ ଶୂଦ୍ରମୁନି ନାମରେ ଆଖ୍ୟାତ ହୋଇଥିଲେ। ସେହିପରି ଐତିହାସିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ମତ ହେଉଛି ଯେ ସାରଳା ଦାସ ସ୍ପଷ୍ଟ ଭାବରେ ଲେଖିଛନ୍ତି, ମୁନି ଅଂଶରେ ଜନ୍ମିଲେ ବାକ୍ୟ ପରେ କହି, ମାନେ ବନ ପର୍ବରେ ଏଇ ଧାଡ଼ି କହିଲେ ସେ କହୁଛନ୍ତି, ନ ପଢ଼ିଣ ଏତେ ବିଦ୍ୟା ସାଧିଲଇଁ ମୁହିଁ। ସେହିପରି ବିରାଟ ପର୍ବରେ କହୁଛନ୍ତି, ମୁନି ଅଂଶ ହୋଇ ମୁହିଁ ଜନ୍ମିଲେଇ ଜନି, ଚଣ୍ଡୀ ପଦ୍ମପାଦ ସେବୀ ହେଲି ଶୂଦ୍ର ମୁନି। ଇଏ ବିରାଟ ମୁନି ବିରାଟ ପର୍ବରେ ସେ କଥା କହୁଛନ୍ତି। ଏଥିରୁ ପ୍ରମାଣିତ ହୁଏ ଯେ ସାରଳା ଦେବୀଙ୍କର ସେବା ଲାଗି ତାଙ୍କରି ଆଜ୍ଞାରେ ସେ ଶୂଦ୍ରମୁନି ଆଖ୍ୟା ଧାରଣ କରିଥିଲେ। ସେ ଶାସ୍ତ୍ରକାର ଥିଲେ ସୁଦ୍ଧା ଥିଲେ ଶୂଦ୍ର। ଏଣୁ ଅନ୍ୟ ମୁନି ବା ଶାସ୍ତ୍ରମାନଙ୍କ ଠାରୁ ନିଜକୁ ପୃଥକ ଭାବରେ, ଶାସ୍ତ୍ରୀମାନଙ୍କ ଠାରୁ ନିଜକୁ ପୃଥକ ଭାବରେ ଚିତ୍ରିତ କରିବା ପାଇଁ ସେ ଶୂଦ୍ରମୁନି ଆଖ୍ୟା ଧାରଣ କରିଥିଲେ। ବସ୍ତୁତଃ ତାଙ୍କ ଦ୍ୱାରା ବ୍ୟବହୃତ ମୁନି ଶବ୍ଦଟିର ଅର୍ଥ ହେଉଛି କବି ବା ଶାସ୍ତ୍ରକାର। ସେହିପରି ଡକ୍ଟର ବୃନ୍ଦାବନ ଆଚାର୍ଯ୍ୟ କହୁଛନ୍ତି ଓଡ଼ିଆ ସାହିତ୍ୟର ଇତିହାସରେ, ଶୂଦ୍ର ସମାଜରେ ଏହି ଦେବୀ ପୂଜକ ଗୋଷ୍ଠୀ ମୁନି ନାମରେ ପରିଚିତ ଥିଲେ। ବଂଶ ପରମ୍ପରା କ୍ରମେ ସିଦ୍ଧେଶ୍ୱର ପରିଡ଼ାଙ୍କର ପରିବାର ଓ ନିଜେ କବି ମଧ୍ୟ ସାରଳା ଦେବୀଙ୍କର ପୂଜକ ଥିବାରୁ ନିଜକୁ ଶୂଦ୍ରମୁନି ନାମରେ ଅଭିହିତ କରିଛନ୍ତି। ତେଣୁ ଉପରୋକ୍ତ ଆଲୋଚନାର ପରିପ୍ରେକ୍ଷୀରେ ପ୍ରମାଣିତ ହୁଏ ଯେ ପ୍ରକୃତରେ ସେ ଶୂଦ୍ର ନଥିଲେ କିମ୍ବା ଋଷି ମଧ୍ୟ ନଥିଲେ। ସେ ଥିଲେ କୃଷକ ଓ ସୈନିକ, ସିଦ୍ଧ ଓ ସାଧକ, କବି ଓ ମୁନି। ବ୍ରାହ୍ମଣମାନଙ୍କର ସ୍ୱେଚ୍ଛାଚାର ବିରୋଧରେ ମୌନ ପ୍ରତିବାଦ କରି ନିଜକୁ ସେ ଶୂଦ୍ରମୁନି ରୂପେ ଘୋଷଣା କରିଦେଲେ। ସମାଜର ନିମ୍ନ ଜାତି ଓ ନିମ୍ନବର୍ଗ ମଣିଷମାନଙ୍କର ସହିତ ସେ ନିଜକୁ ସାମିଲ କରିଦେଲେ ଓ ସେଇମାନଙ୍କର ଉତ୍ତୋଳନ ପାଇଁ, ସେଇମାନଙ୍କର ବିକାଶ ପାଇଁ, ଜୀବନର ଉତ୍କ୍ରମଣ ଏବଂ ରୂପାନ୍ତର ପାଇଁ ସେ ଦେଲେ ପ୍ରେରଣା। ପ୍ରକୃତରେ ସେ ଥିଲେ ମୁନି। ମନକୁ ଏକାଗ୍ର କରିଦେଇ ସେ ଯଥାର୍ଥରେ ମୁନି ହୋଇ ରହିଗଲେ ଇତିହାସର ସ୍ୱର୍ଣ୍ଣିମ ପୃଷ୍ଠାରେ। ଏବଂ ତାଙ୍କ ରଚନା ପ୍ରସଙ୍ଗରେ ଯଦି ଆମେ ଦେଖିବା, ମହାଭାରତ, ଚଣ୍ଡୀ ପୁରାଣ, ବିଲଙ୍କା ରାମାୟଣ, ବିଚିତ୍ର ରାମାୟଣ, ଏପରି ସପ୍ତକାଣ୍ଡ ରାମାୟଣ ଓ ଲକ୍ଷ୍ମୀନାରାୟଣ ବଚନିକା ପ୍ରସଙ୍ଗ ତାଙ୍କର ହେଉଛି ରଚନା କ୍ରମରେ ଯାଏ। ତେବେ ମୁଖ୍ୟତଃ ତାଙ୍କର ମାଷ୍ଟର ପିସ୍, ଯେଉଁଥିପାଇଁ ଓଡ଼ିଆ ସାହିତ୍ୟରେ ତାଙ୍କୁ ସବୁବେଳେ ଆଦିକବି ହିସାବରେ ମାନ୍ୟତା ଦିଆଯାଉଛି, ତାହା ହେଉଛି ତାଙ୍କର ମହାଭାରତ। ଏବଂ ସେଇ ମହାଭାରତର ଆମେ ଯେଉଁ ବନପର୍ବର ଆଖ୍ୟାୟିକା, ଗୋଟେ ଉପାଖ୍ୟାନକୁ ଏଠି ପାଠ ହିସାବରେ ପଢ଼ିବା, ତାହା ହେଉଛି ସତ୍ୟ ଆମ୍ବ ଉପାଖ୍ୟାନ, ସତ୍ୟ ଆମ୍ବ କଥା। ଏବଂ ଏଇ କଥାଟିର ଘଟଣା ହେଉଛି ଏହିପରି ଯେ ବନବାସୀ ପାଣ୍ଡବମାନଙ୍କୁ ସମୂଳେ ବିନାଶ କରି ନିଷ୍କଣ୍ଟକ ରାଜ୍ୟଭୋଗ କରିବା ଉଦ୍ଦେଶ୍ୟରେ ଦୁର୍ଯ୍ୟୋଧନ ଥରେ କର୍ଣ୍ଣଙ୍କର ପରାମର୍ଶରେ ପାଣ୍ଡବମାନଙ୍କର ସନ୍ଧାନ କରିବା ପାଇଁ ପ୍ରୟାସ କରିଥିଲେ। ଏଥିପାଇଁ ସେ ଉତ୍ତର ଦିଗକୁ ଗୌରମକ୍ଷ, ଦକ୍ଷିଣ ଦିଗକୁ ସୌରଣ୍ୟ, ପଶ୍ଚିମ ଦିଗକୁ ଅଦୁବିପ୍ର ଓ ପୂର୍ବ ଦିଗକୁ କାଶୀନଜ୍ଞ ପ୍ରମୁଖଙ୍କୁ ଗୁପ୍ତଚର ରୂପେ ପ୍ରେରଣ କରିଥିଲେ।
କୌଣସି ମତେ ପାଣ୍ଡବମାନଙ୍କର ସନ୍ଧାନ ମିଳିଲେ ସେମାନଙ୍କର ପରିଚୟ ସାବ୍ୟସ୍ତ କରିବା ନିମନ୍ତେ ସେମାନଙ୍କୁ ଆଶ୍ୱିନ ମାସରେ ଗୋଟିଏ ପାଚିଲା ଆମ୍ବ ମାଗିବା ପାଇଁ ଦୁର୍ଯ୍ୟୋଧନ ଗୁପ୍ତଚରମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଯଦି ସେମାନେ ଏହା ଦେଇପାରିବେ, ତେବେ ଏଥିରୁ ସେମାନେ ପାଣ୍ଡବ ବୋଲି ସ୍ପଷ୍ଟ ପରିଚୟ ମିଳିପାରିବ, କାରଣ ପାଣ୍ଡବମାନେ ସର୍ବଦା ସତ୍ୟ ରକ୍ଷା କରିଥାନ୍ତି ଓ ଅସମ୍ଭବକୁ ସମ୍ଭବ କରନ୍ତି। ଫଳରେ ତାଙ୍କୁ ବିନାଶ କରିବା ପାଇଁ ସୁଯୋଗ ମିଳିବ। ପୁନଶ୍ଚ ପାଣ୍ଡବ ହୋଇ ଯଦି ସେମାନେ ତାହା ଦେଇ ନପାରିବେ, ତେବେ ସେମାନେ ସତ୍ୟଭ୍ରଷ୍ଟ ହୋଇ ଅବଶ୍ୟ ବିନଷ୍ଟ ଯିବେ। ଏହା ହିଁ ଥିଲା ପାଣ୍ଡବମାନଙ୍କୁ ମାରିବା ପାଇଁ ଦୁର୍ଯ୍ୟୋଧନର ସୁଚିନ୍ତିତ ଷଡ଼ଯନ୍ତ୍ର। ଉତ୍ତର ଦିଗକୁ ଯାଇଥିବା ଗୁପ୍ତଚର ଗୌରମକ୍ଷ ଅସ୍କନ୍ଦ ବନରେ ପାଣ୍ଡବମାନଙ୍କର ସନ୍ଧାନ ପାଇ ସେମାନଙ୍କୁ ପ୍ରଥମେ ତ୍ରିବାର ସତ୍ୟ କରାଇ ଆହାର ପାଇଁ ପାଚିଲା ଆମ୍ବଟିଏ ମାଗିଲେ। କିନ୍ତୁ ଅଦିନରେ ପାଚିଲା ଆମ୍ବ କିପରି ବା ମିଳିବ? ପାଣ୍ଡବମାନଙ୍କର ଏଭଳି ଦୁର୍ଦିନରେ ଶ୍ରୀକୃଷ୍ଣ ସେଠାରେ ପହଞ୍ଚି ଗୋଟିଏ ଆମ୍ର ବୀଜ ବା ଟାକୁଆ ଭୂମିରେ ପୋତି ପାଣ୍ଡବଙ୍କ ସମେତ ଦ୍ରୌପଦୀଙ୍କୁ ନିଜ ନିଜ ଜୀବନର ନିଭୃତତମ ଗୋପନୀୟ ସତ୍ୟ କଥା ପ୍ରକାଶ କରିବା ପାଇଁ କହିଲେ। ଶ୍ରୀକୃଷ୍ଣଙ୍କର ପରାମର୍ଶରେ ପାଣ୍ଡବ ପଞ୍ଚଭ୍ରାତା ଓ ଦ୍ରୌପଦୀ ନିଜ ନିଜର ଗୁପ୍ତ କଥା ପ୍ରକାଶ କରିବା ପରେ ଶ୍ରୀକୃଷ୍ଣ ପୋତିଥିବା ଆମ୍ର ବୀଜଟି ପର୍ଯ୍ୟାୟକ୍ରମେ ଅଙ୍କୁରିତ ହେବାଠାରୁ ଆରମ୍ଭ କରି ଆମ୍ବ ଗଛ ଫଳ ଧାରଣ କରି ପରିଶେଷରେ ଆମ୍ବ ଫଳଟି ପାଚି ଯାଇ ଆହାର ଉପଯୋଗୀ ହୋଇଥିଲା। ତେବେ ଏହି ଉପାଖ୍ୟାନରେ ପାଣ୍ଡବମାନଙ୍କର ସତ୍ୟନିଷ୍ଠା ପ୍ରତିପାଦିତ ହେବା ସହିତ ମାନବ ଜୀବନର ଗଭୀର ମନସ୍ତାତ୍ତ୍ୱିକ ଅନୁଚିନ୍ତନ କରାଯାଇଛି। ତ ଆପାତତଃ ଆମେ ସତ୍ୟ ଆମ୍ବ କଥାରେ ଏଇ ଏତିକି ହିଁ ପ୍ରସଙ୍ଗ ପଢ଼ିବା, ଆଲୋଚନା କରିବା। ତେଣୁ କବିତା ଭିତରକୁ ଯିବା ପୂର୍ବରୁ, ଏଇ ପ୍ରସଙ୍ଗରେ ଆଲୋଚନା କରିବା ପୂର୍ବରୁ ଆମେ ଆଉ କେତୋଟି ଜିନିଷ ମଧ୍ୟ ଜାଣିବା ଜରୁରୀ, ଯେଉଁଟା ଆମେ କହିଲୁ ଯେ ସାରଳା ଦାସ ତାଙ୍କ ସମୟରେ, ମାନେ କପିଳେନ୍ଦ୍ର ଦେବଙ୍କର ସମସାମୟିକ ହେଉଛନ୍ତି ସାରଳା ଦାସ, ଏବଂ ସାରଳା ଦାସ ହେଉଛନ୍ତି ବିଦ୍ରୋହର କବି ବା ବିପ୍ଳବର କବି। ତେଣୁ ସେ ସମୟର ସମାଜ, ସେ ସମୟର ସାହିତ୍ୟ, ସେ ସମୟର ସଂସ୍କୃତି କେଉଁ ରକମର ଥିଲା ଏବଂ କେଉଁ ରକମର ସାମାଜିକ ପୃଷ୍ଠଭୂମିରେ ସାରଳା ଦାସ ଏପରି ମହାଭାରତ ଓ ଏପରି ଆଖ୍ୟାନ ଲେଖିବାର ପରିକଳ୍ପନା କରିଛନ୍ତି, ସେ ସବୁର ପ୍ରେରଣା ସେ କେଉଁଠୁ ପାଇଛନ୍ତି, ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିବା। ଏବଂ ତାପରେ ଯାଇକି କବିତାର ଯେଉଁ ସମୁଦାୟ 73ଟି ପଦ ଅଛି, ସେ 73ଟି ପଦ ବିଶେଷ କିଛି ଗୁରୁତ୍ୱ ବହନ କରେ ନାହିଁ, କାରଣ ପ୍ରାଚୀନ ଯେଉଁ ଓଡ଼ିଆ ଶବ୍ଦର ବର୍ଣ୍ଣନାରେ କେବଳ ଘଟଣାଟିଏ ଏଠି ଆମ ଆଗରେ ଉପସ୍ଥାପନ କରାହେଇଛି, ଯେଉଁଠି ମୂଳ ଜିନିଷ ହେଉଛି ମଣିଷ ନିଜକୁ ଲୁଚେଇ ରଖିବାକୁ ଚାହେଁ। ମଣିଷର ମାନସିକତା ହେଉଛି, ଏବଂ ସେ ମାନସିକତା ପଛର ସବୁଠାରୁ ବଡ଼ କାରଣ ହେଉଛି ଗୋଟେ ଅସୁରକ୍ଷାର ଭାବ ତା ଭିତରେ ସବୁବେଳେ ରହିଛି। ବିଭିନ୍ନ ରକମର ଭୟ, ପାପର, ଧର୍ମର, ଅଧର୍ମର, ମାନେ ତା ପ୍ରାଣର ଆକର୍ଷଣର, ଜୀବନର ଘଟଣାକ୍ରମରେ ଅନେକ ଭୁଲ ଭ୍ରାନ୍ତିର ଶିକାର ମଣିଷ ହେଇଯାଏ। ଏବଂ ସେଇ ଭୁଲ, ତଥାକଥିତ ଭୁଲ ଠିକ୍ର ଆମେ କହିବା ନାହିଁ, କାରଣ ଭୁଲ ଠିକ୍ଟା ହେଉଛି ଗୋଟେ ସମାଜ ନିର୍ଦ୍ଦିଷ୍ଟ ରକମର ମାନଦଣ୍ଡରେ ଗୋଟାଏ ଜିନିଷକୁ ଠିକ୍ ବୋଲି କହେ, ପୁଣି ସେଇ ସମାଜ ହିଁ ତାକୁ ଅନ୍ୟ ମାନଦଣ୍ଡରେ ଯଦି କୁହାଯିବ ତାକୁ ସେ ପୁଣି କହିବ ଯେ ଏହା ହେଉଛି ଠିକ୍ ବୋଲି। ଯେମିତି ସାଧାରଣ ଉଦାହରଣ ହିସାବରେ ଯଦି ଦେଖିବା, କୌଣସି ଜାଗାରେ ନରହତ୍ୟା ଯଦି କରାଯାଏ ତାହେଲେ ତାହା ହେଉଛି ଅପରାଧ ଏବଂ ଦଣ୍ଡନୀୟ। ଭାରତୀୟ ପିଙ୍ଗଳ କୋଡ଼ର ଧାରାରେ ଆମେ ଯଦି କହିବା, ତାହେଲେ 302 ଧାରାରେ ତାକୁ ମୃତ୍ୟୁଦଣ୍ଡ ଆଦେଶ ହେଇଯିବ। କିନ୍ତୁ ଯେତେବେଳେ ଗୋଟେ ଯୁଦ୍ଧରେ ସହସ୍ର ଲୋକଙ୍କୁ ହତ୍ୟା କରାହେଉଛି, ସେତେବେଳେ ଜଣେ ବୀର ଗତି ପ୍ରାପ୍ତ ପାଏ ଏବଂ ଯିଏ ହତ୍ୟା କରୁଛି ତାକୁ ଆମେ ପରମବୀର ଚକ୍ର ବା ସେମିତି ସମ୍ମାନ ପ୍ରଦର୍ଶନ କରୁଛେ, ସର୍ବଶ୍ରେଷ୍ଠ ବୀରର ଆଖ୍ୟା ଦେଉଛେ। ତେଣୁ ସତ୍ୟ ହେଉଛି ସବୁବେଳେ ଆପେକ୍ଷିକ। ତେବେ ପ୍ରସଙ୍ଗରେ, ସତ୍ୟ ଆମ୍ବ କଥା ପ୍ରସଙ୍ଗରେ ପାଣ୍ଡବ ପାଞ୍ଚ ଭାଇ, କୁନ୍ତି ଏବଂ ଦ୍ରୌପଦୀର ମନ ଭିତରର ଗୋପନତମ କଥା, ଯେଉଁଟା ପରସ୍ପର କେହି ବି ଜାଣନ୍ତି ନାହିଁ, କିନ୍ତୁ ଶ୍ରୀକୃଷ୍ଣଙ୍କର ସମ୍ମୁଖରେ ଯେମିତି ଭାବରେ ସେମାନେ ତାକୁ ଉନ୍ମୋଚନ କରିଦେଇଛନ୍ତି, ସେ ସବୁ କଥାର ବିଭିନ୍ନ ଦିଗ ସମ୍ପର୍କରେ ଆମେ ଆଲୋଚନା କରିବା। ତେବେ ଆସନ୍ତା ଆଲୋଚନାର ପ୍ରସଙ୍ଗ ରହିବ ସାରଳା ଦାସଙ୍କ ସମୟର ସାମାଜିକ ସାଂସ୍କୃତିକ ପୃଷ୍ଠଭୂମି ଏବଂ ସେଇ ପୃଷ୍ଠଭୂମିରୁ ମହାଭାରତ ଆଡ଼କୁ ଯାଇକି ଆମେ ସତ୍ୟ ଆମ୍ବ କଥାଟି ବାବଦରେ ଆଲୋଚନା କରିବା। କମେଣ୍ଟରେ ଚାହିଁଲେ ଆପଣମାନେ ଲେଖିପାରିବେ ଯାହା ଚାହିଁବେ। ଏବଂ ଯଦିଓ ଏ ପାଠ୍ୟ ହେଉଛି ଜିର, ମାନେ ଜେନେରିକ୍ ଇଲେକ୍ଟିଭ୍ ପାଠ ପାଇଁ ଅଛି, ତ ଆମେ ସେଇ ପ୍ରସଙ୍ଗରେ ଆଲୋଚନା କରୁଛେ ଏବଂ ସେଇ କ୍ରମରେ କିଛି କିଛି ଆଲୋଚନା ମଧ୍ୟ ପରବର୍ତ୍ତୀ ସମୟରେ ହେବ। ମୁଁ ଅପେକ୍ଷା ରଖିବି, ସମସ୍ତେ କମେଣ୍ଟରେ ନିଃସନ୍ଦେହ କିଛି କିଛି କରିବେ, ଲେଖିବେ। ଧନ୍ୟବାଦ।